ମୁଁ ଏବଂ ଘର ବାରିପଦା।
କ'ଣ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ କ'ଣ କାର୍ଯ୍ୟକ୍ରମ ରହିଛି?
ଏ କାର୍ଯ୍ୟକ୍ରମ ଚଳିତ ବର୍ଷକୁ 8 ବର୍ଷ ହେଲା ଏବଂ ଇଏ ସାରା ମୟୂରଭଞ୍ଜ ଅତିକ୍ରମ କରୁଛି। ଏଇଭଳି ଏକ ଆମର ଯେଉଁ ସଂଘବଦ୍ଧ ଯାତ୍ରା ବଳାଙ୍ଗୀ ଏଇ ଜାଗରଣ ରଥ ଯେଉଁ ଯାଉଛି, ଆମକୁ ଗୋଟା ମୟୂରଭଞ୍ଜଟା ଭ୍ରମଣ କରୁଛି। ଇଏ ସର୍ବପ୍ରଥମେ ଆଜି ଏ ବାରିପଦାରୁ ଅତିକ୍ରାନ୍ତ ହେଇ ମୁର୍ଗାବାଡ଼ି ଗୁଲେଇ, ମୁର୍ଗାବାଡ଼ି ଗୁଲେଇରୁ କୋଳିଅଣା, କୋଳିଅଣାରୁ ଆମର ପହଞ୍ଚିବ ଯାଇକି ଝାଡ଼ପୋଖରିଆ, ଝାଡ଼ପୋଖରିଆରୁ ସାରସକଣା, ସାରସକଣାରୁ ବାଙ୍ଗିରିପୋଷି ଏବଂ ବାଙ୍ଗିରିପୋଷିରୁ ତାପର ପର୍ଯ୍ୟାୟରେ ଆମର ବିଷୟୀ, ବିଷୟୀରୁ ବିଜାତଳା, ବିଜାତଳା ପରେ ରାଇରଙ୍ଗପୁର, ରାଇରଙ୍ଗପୁର ବହଳଦା, ବହଳଦାରେ ଆଜି ରାତ୍ରି ସେଇଟାରେ ଉଦଯାପନ ହେବ। ରାତ୍ରି ଯାପନ କେବଳ ଆମର ସେଇ ବହଳଦା ଠାରେ ହେବ ଏବଂ ପର ପର୍ଯ୍ୟାୟରେ କାଲି ବାହାରିବ ପୁଣି ଏଇଭଳି ପ୍ରାତଃ ସମୟରେ ଏଇ ପ୍ରାତଃ ସ୍ମରଣୀୟ ମହାରାଜକୁ ନେଇ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ, ଏହାକୁ ନେଇ ସେମାନେ ବାହାରିବେ କାଲି ପୁଣି ଆମର ବହଳଦା ଠାରୁ ରାଇରଙ୍ଗପୁର, ରାଇରଙ୍ଗପୁରରୁ ଭାଲୁଓଷା, ମୂଷାବଣୀ ଏବଂ ତା ପର ପର୍ଯ୍ୟାୟରେ ଆସିବ ରଥ ଯଶୀପୁର, ଯଶୀପୁରରୁ ଖିଚିଂ, ଖିଚିଂରୁ କରଞ୍ଜିଆ, କରଞ୍ଜିଆ ପରେ ଆମର ଆସିବ ଠାକୁରମୁଣ୍ଡା ଏବଂ ଠାକୁରମୁଣ୍ଡା ପରେ ଇଏ ଆସି ଆମର ଘାଟି ଅତିକ୍ରମ କଲା ପରେ ଆସି ଶରତରେ ପହଞ୍ଚିବ ଏବଂ ରାତ୍ରି ଯାପନ କାଲି ଉଦଳାଠାରେ ଅଛି। ଏବଂ ପର ପର୍ଯ୍ୟାୟରେ ତାପରେ ଉଦଳାଠାରୁ ବାହାରି ଖୁଣ୍ଟା, ଖୁଣ୍ଟାରୁ ଆମର ହରିପୁର ରାଜଗଡ଼, ଯେଉଁ ପୁରୁଣା ରାଜଧାନୀ ଥିଲା, ସେ ହରିପୁର ରାଜଗଡ଼କୁ ଯିବୁ ଏବଂ ହରିପୁର ଠାରୁ ପ୍ରତାପପୁର, ପ୍ରତାପପୁରରୁ ଆମର ବଡ଼ସାହି, ବଡ଼ସାହିରୁ ମାଣତୀ କଖାରୁ ବୈଦ୍ୟନାଥ ଧାମ ଏବଂ ସେଠାରୁ ଆମେ ଆସିବୁ ପାଟଳିପୁରା, ପାଟଳିପୁରାରୁ ସେଦିନ ବେତନଟି, ବେତନଟିରେ ସେଠାରେ ସମସ୍ତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସାରିବେ ପିଲାମାନେ। ତା ପର ପର୍ଯ୍ୟାୟରେ ଇଏ ଆସିବ ଯିବ ଆମର ମୋରଡ଼ା, ଚିତ୍ରଡ଼ା, ମୋରଡ଼ା, ଏହାପରେ ମୋରଡ଼ା ପରେ ଆମର ବାଘଡ଼ା, ସିଙ୍ଗଡ଼ା ଏବଂ ଦେଉଳି ହେଇ ପୁନରାୟ ଏ ପ୍ରତ୍ୟାବର୍ତ୍ତନ କରିବ। ଏଇ ବଳାଙ୍ଗୀ ଜାଗରଣ ଯାତ୍ରା, ଏଇ ଶ୍ରୀରାମଚନ୍ଦ୍ର ଭଞ୍ଜ ଜ୍ୟୋତିରଥ ଆସି ବାରିପଦାରେ ଉଦଯାପନୀ କାର୍ଯ୍ୟକ୍ରମ ହେବ। 3 ଦିନ ସମୟ ଲାଗିବ। ରବିବାର ଦିନ ରାତି 9ଟା 10ଟା ଭିତରେ ଆସି ବାରିପଦା ପହଞ୍ଚିବ। ତେଣୁ ଇଏ ଗୋଟେ ବିରାଟ କାର୍ଯ୍ୟକ୍ରମ। ମା କିଚକେଶ୍ୱରୀଙ୍କର ପୀଠ ଏବଂ ସମସ୍ତ ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ଦେବାଦେବୀ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଶ୍ରୀ ଦେବାଦେବୀ ଯେତେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ସମଗ୍ର ଜିଲ୍ଲାକୁ ଏବଂ ସମସ୍ତ ଦେବାଦେବୀକୁ ସେ ଅତିକ୍ରାନ୍ତ କରି ପୁଣି ପୁନରାୟ ପ୍ରତ୍ୟାବର୍ତ୍ତନ ହେବ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ସମଗ୍ର ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ ଏକତ୍ରୀକରଣ ଭାବରେ, ଆମେ ମୟୂରଭଞ୍ଜ ଜିଲ୍ଲାକୁ ଏକତ୍ରୀକରଣ ଭାବରେ ଗୋଟିଏ ସୂତ୍ରରେ ସମସ୍ତଙ୍କୁ ଭାଇଚାରା, ପରସ୍ପର ଭାଇଚାରା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆମେ କୌଣସି ପ୍ରକାରେ ଏ ମୟୂରଭଞ୍ଜ ଅଖଣ୍ଡ ମୟୂରଭଞ୍ଜ, ଏ ମୟୂରଭଞ୍ଜ ସ୍ୱାଭିମାନୀ ମୟୂରଭଞ୍ଜ, ଏ ମୟୂରଭଞ୍ଜ ଗୋଟେ ଗୌରବୋଜ୍ଜଳ ଭୂମିକା ନିର୍ବାହ କରିଛି ସମଗ୍ର ଉତ୍କଳରେ ଏବଂ ଯାହା ରାଜବଂଶ ସମଗ୍ର ଭାରତବର୍ଷରେ ସମ୍ମାନ ଅର୍ଜନ କରିଛି, ସେଇଭଳି ଏକ ମହାରାଜାଙ୍କୁ ବା ଏଠିକାର ସମସ୍ତ ପ୍ରକାର ସ୍ଥାପତ୍ୟ, କଳା, ସଂସ୍କୃତି, ସାହିତ୍ୟ, ଭାଷା ସବୁର ଗୋଟେ ଆମେ ସମ୍ମାନକୁ ବଜାୟ ରଖିବା ପାଇଁ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଅତିକ୍ରାନ୍ତ ହେଉଛି। ଏବଂ ଏଥିରେ ସମସ୍ତ ଏ ଜିଲ୍ଲାର ପ୍ରାୟ ସମସ୍ତ ସ୍ଥାନରେ ଯେଉଁଠି ପହଞ୍ଚୁଛି, ସେଠି ବହୁ ପ୍ରସେସନ୍ ସହ ବହୁ ଆଡ଼ମ୍ବର ଜାକଜମକରେ ସବୁ ଯାଇ ପହଞ୍ଚୁଛି। ଏ କଥା ଦେଖିଲା ବେଳକୁ ମନେ ହୁଏ ଯେ ମୟୂରଭଞ୍ଜ ପ୍ରକୃତରେ ଏ ଜାଗରଣ ରଥ ଦ୍ୱାରା ମୟୂରଭଞ୍ଜ ଆଜି ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହେଇଛି। ଯେ ଶ୍ରୀରାମଚନ୍ଦ୍ର ଭଞ୍ଜ କିଏ, ଯିଏକି ସମଗ୍ର ବିଶ୍ୱକୁ ପରିଭ୍ରମଣ କରିଥିଲେ, ସମଗ୍ର ଭାରତବର୍ଷରେ ବହୁ ଅନୁଷ୍ଠାନ ଗଠନ କରିଛନ୍ତି, ଯାହାକି ଇଏ ଯେତେବେଳେ ଓଡ଼ିଶାର 36 କୋଟି ରାଜାଙ୍କ ମଧ୍ୟରେ ସିଏ ଏକମାତ୍ର ମହାରାଜା ଥିବାବେଳେ ଭାରତବର୍ଷର 543ଟି ଯେଉଁ ଗଡ଼ଜାତ ଥିଲା ଶାସନାଧୀନ ଭାରତବର୍ଷ, ସେଇ ଭାରତବର୍ଷରେ ଇଏ ଥିଲେ, ତାଙ୍କ ମଧ୍ୟରେ ମଧ୍ୟ ପ୍ରେସିଡେଣ୍ଟ ଥିଲେ, ସଭାପତି ଥିଲେ ଏବଂ ପରିଚାଳନା କରୁଥିଲେ 543 ରାଜାକୁ ଭାରତବର୍ଷରେ। ତେଣୁ ଏଇଭଳି ଏକ ମହାରାଜାଙ୍କର ସ୍ମୃତି ତାଙ୍କୁ ଜାଗ୍ରତ କରି ରଖିବା ପାଇଁ ମୟୂରଭଞ୍ଜରେ ସମସ୍ତଙ୍କ ଦେହରେ ଯେଭଳି ଏଇ ଶ୍ରୀରାମଚନ୍ଦ୍ରଙ୍କର ରକ୍ତ ପ୍ରବାହିତ ହେଉ, ତାଙ୍କ ଚିନ୍ତାଧାରା ସମସ୍ତଙ୍କ ଗ୍ରହଣ କରନ୍ତୁ, ଏହି ଉଦ୍ଦେଶ୍ୟ ନେଇ ବଳାଙ୍ଗୀ ମହୋତ୍ସବ ଯାତ୍ରା ଆମର ଏଇ ଆଜି ଜାଗରଣ ଯାତ୍ରା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ, ଏହାକୁ ନେଇ ସମଗ୍ର ଜିଲ୍ଲା ଆଜି ଭ୍ରମଣ କରିବା ପାଇଁ ବର୍ତ୍ତମାନ ସମସ୍ତେ ଶୁଭାରମ୍ଭ କରି ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆମେମାନେ ଆୟୋଜନ କରୁଛୁ।